ମନ୍ଦାରାଳୟ ବନ୍ଦିତಂ। ବନ୍ଦେ ବନ୍ଦାରୁ ମନ୍ଦାର ଇନ୍ଦିରା ମନ୍ଦିର ମହା। ମୂଢ଼ ମନ ଦୃଢ଼ କରି ଗୃହେ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି ଗୃହେ ହରି ନାମ ଘୋଷ। ମୂଢ଼ ମନ ଦୃଢ଼ କରି। କୁଢ଼ କୁଢ଼ ପାପ ତୋର, କୁଢ଼ କୁଢ଼ ପାପ ତୋର ରୂଢ଼ କରି ଜୀବନାଶ। ମୂଢ଼ ମନ ଦୃଢ଼ କରି।
ହ୍ୟାଲୋ, ନାଥ ଘର ପୁଅ, ନାଥ ଘର ପୁଅ।
ଆଜ୍ଞା।
ବଢିଆ କଣ୍ଠ ଅଛି, ବଢିଆ ରୂପ ଲାବଣ୍ୟର ଅଛି। ଯାଅ, କଳିକ ବୃତ୍ତି କର, ଥାଳ ତମର ଫାଙ୍କା ଅଛି।
ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ଭିକ୍ଷା ଦିଅ, ଭିକ୍ଷା ଦିଅ, ମାଗେ ହାତ ପାତି। ପାଚିଲା ବାଳ ସିନ୍ଦୁର ନାଉଥିବ ନୀତି ମା ମୋର, ଆଗୋ ମା ମୋର ଗୋ। ହସ୍ତ କାଚ ହୋଇବ ବଜର ଗୋ। ଭିକ୍ଷା ମୁଠେ ଦିଅ ମାରାଣୀ। ତୁମ୍ଭ ଦ୍ୱାରେ ମାଗେ କର୍ମ ଘେନି। ଏ ମା, ଏ ମା, କିଛି ଦାନ।
ମୋ ପାଖରେ ଯାହା ଯାହା ଦେଲି, ପୁଣି କେତେ ଦେଲେ? ଏମିତି କଣ ଯେ ଭିକ୍ଷା ମାଗେ ସେ କାଉଣ୍ଟ କରିକି ନେଇଥାଏ?
ନାଇଁ।
ଆଉ?
ମୁଁ ଆପଣଙ୍କଠୁ ଏତିକି ନେବିନି।
ଆଉ?
ୟା ପାଖରେ ଆଉ ଗୋଟେ ଶୂନ ଲଗେଇଲେ ଯେତିକି ହବ।
ଆରେ, ସୁନର ମୂଲ୍ୟ କିଛି ନାହିଁ।
ହଁ, କିଛି ନାହିଁ।
ନେ, ଯେତିକି
ଗାଁ ବାଲା 500 ଦେବେ ନେବେ।
ନାଥ ଘର ପୁଅ, ଭିକ୍ଷା କିଛି ମିଳିଲା ତ?
ଦେଇଦିଅ, ଦେଇଦିଅ, ଆଗ କଥା କହିବ, ତାପରେ କଥା ହବା।
ଭିକ୍ଷା କିଛି ପାଇଲ ତ?
ହଁ ଆଜ୍ଞା, ପାଇଲି।
ଆଚ୍ଛା, ତମେ ତ ଭିକ୍ଷା ପାଇଲ, ଭଲ ହେଲା। ସ୍ୱୟଂ ଆଶୁତୋଷ, ତମେ ଅଳ୍ପକେ ସନ୍ତୋଷ ଲାଭ ହେବା କଥା। ଆଉ କାଉଣ୍ଟ କରିକି ପୁରୀ ବଡ଼ଦାଣ୍ଡର ଭିକାରୀ ଭଳି ଆମକୁ କୋଟିପତି ବନେଇବାକୁ ଚାହୁଁଛ କି?
ନାଇଁ ଆଜ୍ଞା।
ନାଥ ଘର ପୁଅ।
ଆଜ୍ଞା।
ପାଇଲ ତ?
ଆଜ୍ଞା।
ଆଚ୍ଛା, ଅଜ୍ଞାତ କୁଳଶୀଳସ ବାସନ ଦେୟ, ଯାହାର ଠିକଣା ନାମ ଧାମ ଆମକୁ ଜଣା ନାହିଁ, ତା ସହିତ କାରବାର କରିବା ଉଚିତ ନୁହେଁ। ତମକୁ କିଛି ଲୋକ ଦେଲେ, କିଛି ଲୋକ ଦେଲେନି, କଣ ପାଇଁ ଜାଣିଛ?
କଣ ପାଇଁ ଆଜ୍ଞା?
ତ୍ରେତୟା ଯୁଗରେ ଲଙ୍କାଧିପତି ରାବଣ ଏମିତି ଯୋଗୀ ରୂପକୁ ଧରି ଯାଇଥିଲା ଭିକ୍ଷା ମାଗି, ସୀତାଙ୍କୁ ଧରିକି ପଳେଇଲା।
ହଁ ଆଜ୍ଞା।
ତମ ଉପରେ ଆମର ବିଶ୍ୱାସ ହଉନି, ତମେ କାଳେ କୋଉ ମାୟାବୀ ରାବଣ ହେଇଥିବ।
ହଁ।
ତେଣୁ ତମକୁ କିଏ ଦେଲା, କିଛି ଲୋକ ଦେଲେ ନାହିଁ।
ରାବଣ ଭଳିଆ।
ତେଣୁ ତମର ଠିକଣା ଦିଅ। ତମର ଆଧାର କାର୍ଡ ଅଛି ନା ନାହିଁ?
ଅଛି ନା ଆଜ୍ଞା।
ଅଛି। ଆଧାର କାର୍ଡ ଅନୁସାରେ ଦୀପକ ଯାଇକି ମଞ୍ଚକୁ ପଳେଇ
ଆଜ୍ଞା। ଯୋଗୀ ବାହାର ହେଲା, ଯୋଗୀ ବାହାର ହେଲା, କାନ୍ଧରେ ପକାଇ ଝୁଲା ଯୋଗୀ ବାହାର ହେଲା। ବୁଲିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ବୁଲିବାର ଦୁଆର, ଭିକ୍ଷା ମାଗେ ଘର ଘର, ଭିକ୍ଷା ମାଗେ ଘର ଘର। ସପ୍ତସ୍ୱରରେ କେନ୍ଦରା, ସପ୍ତସ୍ୱରରେ କେନ୍ଦରା, ସପ୍ତସ୍ୱରରେ କେନ୍ଦରା, ସପ୍ତସ୍ୱରରେ କେନ୍ଦରା। ମୁଁ ବଜାଇ ବାବାଲା ଯୋଗୀ ବାହାର ହେଲା।
ଘର ପୁଅ।
ଆଜ୍ଞା।
ତାହେଲେ ତମେ ଯୋଗୀ ଘର ପିଲା ନା ନାଇଁ?
ଆଜ୍ଞା।
ହଁ, ବେଶଭୂଷାରୁ ଆମର ସନ୍ଦେହ ଦୂର ହୁଏ। ତମ ଯେତେବେଳେ କହିଲେ ଯୋଗୀ ଘର ପିଲା ବୋଲି, ଭଲ ତ ନାଚୁଛ, ଭଲ ତ ଗାଉଛ, ଭଲ ତ ପାଉଛ, ତଥାପି ତମ ମୁଖରେ ହସ ନାହିଁ କାହିଁକି?
ପ୍ରଧାନେ।
କଣ ହେଇଛି?
ଅନ୍ତରର କଥା କେମିତି ଜାଣିପାରିଲେ?
ମୁଁ କିଛି ବୁଝିପାରୁନି, କଣ ହେଇଛି ବାପା, କୁହ।
ବହୁତ ଦୁଃଖ ଆଜ୍ଞା।
କଣ କହିଲେ ସିନା ମୁଁ ଜାଣିବି।
କହିବି?
କୁହ।
ଶୁଣ ହେ ପଣ୍ଡିତ ନର ହେ ଜରା ଗାଡ଼ିଆରେ ଘର। ପାଶରେ ନାହାନ୍ତି ନାଗରି ବର ମଉସା ମୋ ମାଉସୀ ଅପା ପିଉସୀ ଲୋ। କେଣେ କରିଗଲେ ସେ ଅନ୍ତର ପଧାନେ।
ନାଥ ଘର ପୁଅ।
ଆଜ୍ଞା।
ତମର ସ୍ତ୍ରୀ ତମକୁ ଛାଡି ତମଠୁ ଦୂରେଇ ପଳେଇ ଯାଇଛନ୍ତି।
ଆଜି ନାଇଁ ଆଜ୍ଞା।
ଆଉ?
କେତେ ଦିନ ହେଲା ନା ଛାଡିକି ଯାଇଛି।
ତମେ ତାଙ୍କୁ ଝୁରୁଛ? ଝୁରୁଛ ତାଙ୍କୁ?
ଲାଗୁନି କି?
ନା।
ତମ କାନ୍ଧ ତ ଯାଇକି ବେକରେ ଲାଗିଲା, ତମେ ମୋଟା ରୁଟା ହେଇଗଲଣି, ତମେ କଣ ଝୁରୁଛ? ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି, ଯିଏ ଝୁରିବ ତା ଗଣ୍ଡିଟା ଝଡ଼ିଯିବ ନା ତମ ଭଳିଆ କୁଦୁଲ ଗାଦଲ ହେଇଥିବ।
ଆଉ ମୁଁ ଖାଇବିନି କି?
ଖାଉଛ?
ମାଗଣା ମିଳୁଛି ଖାଇବା, ଖାଇଦଉ।
ଆରେ ବାପା, ସୀତାଙ୍କ ବିଚ୍ଛେଦରେ ରାମ, ସୀତାଙ୍କ ବିଚ୍ଛେଦରେ ରାମ କଣ୍ଟା ହେଇଯାଇଥିଲେ, ଦମୟନ୍ତୀଙ୍କ ବିଚ୍ଛେଦରେ ନଳ କଣ୍ଟା ହେଇଯାଇଥିଲେ, ତମେ କିନ୍ତୁ ମୋଟା ହେଇଯାଉଛ।
ମୁଁ ଏତିକି ହେପଟେ ଏଡ଼େ।
ଠିକ ଅଛି, ତମ ସ୍ତ୍ରୀକୁ ତ ତମେ ଖୋଜୁଛ, କୋଉ କୋଉ ଗାଁ ଦେଇ ଖୋଜି ଖୋଜି ଆସିକି ଏଇଠି ପହଞ୍ଚିଲ, ତିନି ପଦରେ ଗାଁରେ ପହଞ୍ଚିଯା।
ଆଜ୍ଞା। ଆଜ୍ଞା, ତାହାଙ୍କୁ ଖୋଜିବା ପାଇଁ ହେ ପଣ୍ଡିତ, ତାହାଙ୍କୁ ଖୋଜିବା ପାଇଁ ବରପାଳରେ ଆସି ମିଳଇ, ଆସି ମିଳଇ। ଗଳି କନ୍ଦି ମୁଁ କେତେ ଖୋଜଇ ମାଉସୀ। ଆଜ୍ଞା, ସେଠାରୁ ହାଲିଆ ହୋଇ ପଣ୍ଡିତେ ହେ, ସେଠାରୁ ହାଲିଆ ହୋଇ ଶ୍ୱଶୁର ଘର ରନ୍ତଲେଇ ଯାଇ, ରନ୍ତଲେଇ ଯାଇ। ସେଠୁ ଫେରେ ମୁଁ ହରାସ ହୋଇ ପଣ୍ଡିତେ ହୋ। ଆଜ୍ଞା, ସେଠାରୁ ଗାଡ଼ିରେ ବସି ସୁଜନେ ହେ, ସେଠାରୁ ଗାଡ଼ିରେ ବସି ଭୂଷଣ ଛକକୁ ମୁଁ ଗଲି ଆସି, ମୁଁ ଗଲି ଆସି। କାଳେ ପାଇବି ସରଗ ଶଶୀ ମାଉସୀ ଲୋ। ଆଜ୍ଞା, ସେଠାରୁ ହୋଇ ହାଲିଆ ହେ ପଣ୍ଡିତ, ସେଠାରୁ ହୋଇ ହାଲିଆ, ସେଠାରୁ ହୋଇ ହାଲିଆ ହେ ପଣ୍ଡିତ, ସେଠାରୁ ହୋଇ ହାଲିଆ। ପହଞ୍ଚି ଆସିଲି ମୁଁ ମଶାଣିଆ, ମୁଁ ମଶାଣିଆ। କିଛି ଖବର ଦିଅ ହୋଇ ଅଛି ମଠିଆ ହେ।
ନାଥ ଘର ପୁଅ।
ଆଜ୍ଞା।
ଏ ମଶାଣିଆ ଗାଁର ତାତ୍ପର୍ଯ୍ୟ କଣ ଜାଣିଛ?
କଣ ଆଜ୍ଞା?
ଇଏ ମିଶାଣ ଦିଆ ବୋଲି ହେଉଛି ମଶାଣିଆ।
ସତରେ?
ଏଇଠି ସବୁ ମିଶାଣ ହୁଏ।
ଆଜ୍ଞା।
ଏ ଶ୍ମଶାନରେ ସବୁ ମଣିଷ ମାନଙ୍କର ମିଶାଣ ହୁଏ। ଏଇ ଗାଁରେ ସେମିତି ସବୁ ହଜି ଯାଇଥିବା ଲୋକମାନଙ୍କର ମିଶାଣ ହୁଏ।
ମିଶେଇ ଦଉନ।
ତମ ଭାଗ୍ୟ ଭଲ, ଏ ମଶାଣିଆ ଗାଁରେ ଆସି ପହଞ୍ଚି ଯାଇଛ।
ମିଶେଇ ଦିଅ ଯେ ମୁଁ ଫେରାର।
ମିଶେଇ ଦେବି ଯେ କେତେ ଯୋଗିଆଣୀ ତ ଏଠି ଦଣ୍ଡ ଦେଖୁଛନ୍ତି। କୋଉ ଯୋଗିଆଣୀ ଜଣକ ତମ ସ୍ତ୍ରୀ, ମୁଁ କେମିତି ତମ ସହିତ ମିଶେଇ ଦେବି? ଦେଖି ତମ ଯୋଗିଆଣୀର ପଦୁଟିଏ ରୂପ ବର୍ଣ୍ଣନା କର, ମୁଁ ଯାଇ ତୁଳନା କରିବି।
ସତରେ?
ହଁ।
କହିଦବ ତ?
ଦେଖିବା, ତମେ କୁହ ଆଗ, ମୁଁ ଶୁଣେ।
ହଉ ଆଜ୍ଞା, ବୁଝ। ଶୁଣ ହେ ପଣ୍ଡିତ ଜନ ହେ, ଯୋଗିଆଣୀ ରୂପ ବର୍ଣ୍ଣ। କାଳେ ନୁହନ୍ତି ସେ ହଳଦିଆ।
ବଢିଆ ବାଟଟା ମତେ ବତେଇ ଦେଇଛ ଆଉ।
ସତରେ?
ଯେମିତିକି ମୁଁ ମାଡ଼ ଖାଇ ଖାଇ ଆମ ଗାଁକୁ ଆଉ ଯାଇପାରିବିନି। ଆଉ କଣ କିଏ ତମେ ଯୋଉ କହିଲ ତମ ସ୍ତ୍ରୀ ଗଳାରେ ରୁଦ୍ରାକ୍ଷ ମାଳା ପିନ୍ଧିଛି, ଦେଖିଲ ସବୁ ମା ଭଉଣୀ ମାନେ ଘୁଡି ଘୁଡାଇକି ବସିଛନ୍ତି। ମୁଁ ଯଦି ଏଇ ସମୟରେ ଯାଇ କାହାକୁ କହିବି ମା ଟିକେ ତ ଚାଦରକୁ ଟିକେ ଖୋଲିଦେ, ସେ ମତେ ବାଡେଇବନି? ବାଡେଇବନି? ସିଏ ଜୋତାରେ ବାଡେଇ ପକେଇବ। ତୋ କଥାରେ ବାପା ମୁଁ ଯାଇକି ନାରୀମାନଙ୍କ ପାଖକୁ ଯିବିନି।
ଏତେ ବାଟ ଯିବ କି?
ତୁ ଗୋଟେ କାମ କର, ତୋ କଣ୍ଠରେ ତୋ ସ୍ତ୍ରୀର ନାଁ ଧରିକି ଡାକେ, ଯେ ତୋ ସ୍ତ୍ରୀ ତୋ କଣ୍ଠ ସ୍ୱର ଶୁଣିବ, ସେ ତୋ ପାଖକୁ ପଳେଇ ଆସିବ।
ସତରେ?
ହଁ।
ହେଇଟା ତ ଆଗରୁ କରିବା କଥା।
ନାଇଁ।
ଆଜ୍ଞା।
ଡାକିବ ଯେ ଦେଖିଆ ଗୋଟେ ଚଉପଦୀରେ ଡାକିଲ।
ଚୌପତିରେ?
ହଁ।
ହଉ ଆଜ୍ଞା, ବୁଝ।
ଯୋଗିଆଣର ଝିଅ ରନ୍ତି ଭାଇ, ମନକୁ ପଳେଇ ଆସ।
ବୁଝା ବୁଝା ବୁଝା। କାଞ୍ଚନ ବରଣାରେ, ହେ କାଞ୍ଚନ ବରଣାରେ,
ହ୍ୟାଲୋ।
ହେ କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, କାଞ୍ଚନ ବରଣାରେ। ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି ମତେ କାଞ୍ଚନ ବରଣାରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ, କାଞ୍ଚନ ବରଣାରେ। ଆସମ ଯୋଗିଆଣି।
ନାଇଁ ନାଇଁ, ମତେ କହିଛି ମତେ ପଦେ କାନ୍ଦ ପଦେ।
ସ୍ୱାମୀ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ମୋ ମଥାରେ ସିନ୍ଦୁର, ହାତରେ ଶଙ୍ଖ ପର ଦେଇଦେଲ।
ଭିକ ମାଗୁଛି।
କହୁଥିଲେ ଜନମ ଜନମ ସାତ ଜନମ ଯାଇ ସାଥୀ ହୋଇ ରହିବି ବୋଲି। ହେଲେ ଆଜି କେମିତି ପର କରିଦେଲ ନାଥ? ଏ ଦୁନିଆ ସମାଜ ଆଗରେ ହତଭାଗିନୀ କି ଆଜି ସାତ ପର କରିଦେଲ। ହେ ନାଥ, ହେ ପ୍ରଭୁ ଜଗତର ନାଥ, ଜଗନ୍ନାଥ, ନାଥ, ନାଥ। ହେ ପ୍ରଭୁ ରାଧା ମାଧବ, ତମେ ଯଦି ସତରେ ପୂଜା ପାଉଥାଅ, ତମେ ଯଦି କାହାର ସ୍ୱାମୀ ହୋଇଥାଅ, ତେବେ ମୋ ସ୍ୱାମୀକୁ ଘଣ୍ଟ ଘୋଡ଼େଇକି ରଖିଥିବ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥିବ।
ତତେ ଭଲ ପାଇ ଯୋଉ
ଭୁଲ କରିଛି,
ଆଖି ମୋର କାନ୍ଦୁଛି।
ଆତ୍ମା କାନ୍ଦୁଛି
ହସ ଟିକେ ପାଇଁ ଯୋଉ
ଭୁଲ କରିଛି।
ଆଖି ମୋର କାନ୍ଦୁ ନାହିଁ,
ଆତ୍ମା କାନ୍ଦୁଛି।
ତତେ
ଭଲ ପାଇ ଯୋଉ ଭୁଲ କରିଛି। ତତେ ଭଲ ପାଇ ଯୋଉ ଭୁଲ କରିଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି।
ଏ ନାଥ ଘର ଝିଅ, ନାଥ ଘର ଝିଅ, ଆରେ ସମସ୍ତେ ଖୁସିରେ ବଉଳ ଅମାବାସ୍ୟା ଉପଲକ୍ଷେ ବଉଳ ଗଇଁଠା ଖାଇ ଖୁସିରେ ନାଚ ଦେଖୁଥିଲା ବେଳେ ତମେ ଦି ଜଣ ରାସ୍ତାରେ କାନ୍ଦୁଛ କଣ ପାଇଁ?
ଏ ମଉସା,
କଣ ହେଇଛି ମା?
ଯେମିତି ଜଳ ବିନା ମୀନ ଛଟପଟ ହେଉଥାଏ,
ଆଚ୍ଛା।
ଏ ମଥାର ସିନ୍ଦୁର, ଏ ହାତରେ ଶଙ୍ଖା ଦିଏ ଦେଇଛନ୍ତି।
ଆଚ୍ଛା।
ଯିଏ ଜନମ ଜନମ ସାତ ଜନ୍ମର ସାଥୀ ହେବି ବୋଲି କଥା ଦେଇଥିଲେ,
କଣ ହେଇଛି ତମର?
ସେ ଆଜି 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କୁଆଡେ ଚାଲି ଯାଇଛନ୍ତି।
ଏ ଝିଅ, ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ।
ମଉସା,
କୋଟି କୋଟି ସମ୍ପତ୍ତିର ମାଲିକ ହେଇଥିବ, ଯଦି ପତି ପାଖରେ ପତ୍ନୀ ନଥିବ, ପତ୍ନୀ ପାଖରେ ପତି ନଥିବ, ଆଉ ସୁଖ ମିଳିବ ନାହିଁ। ସେ ସୁଖରୁ ତୁ ବଞ୍ଚିତ ହେଇଛୁ। ଏ ଝିଅ, ଏ ମଶାଣିଆରେ ଆସି କାନ୍ଦୁନୁ ଯେ ମଶାଣିଆରେ ଶଙ୍କର ଭଗବାନଙ୍କର ଦୟାରୁ ତୋର ସ୍ୱାମୀ ସହିତ ମିଳନ ହେଇଯାଇପାରେ।
ସତ କହୁଛ?
ହଁ ରେ ମା, ଦେଖ।
କେମିତି ମଉସା?
ଦେଖ, ଜଣେ ଯୋଗୀ ମଧ୍ୟ ଯୋଗୀ ଆଣିକି ଖୋଜି ଖୋଜି ଏଇଠି ଆସି ପହଞ୍ଚିଛି।
କାହିଁ ମଉସା?
ଦେଖିଲୁ, ସେ ଯୋଗୀ ସେଠି ବସିଛନ୍ତି। ଦେଖ ଦେଖ, ସେଇ ଯୋଗୀ ଜଣକ ତୋ ଯୋଗୀ। ଏ ଝିଅ, ତୁ ତ ଏମିତି ଗୋଟିଏ ଝିଅ ଯେ ମତେ ପଚାରିଲୁନି, ମାକୁ ପଚାରିଲୁନି, ମନ ଇଚ୍ଛା ଘରୁ ବାହାରିକି ପଳେଇ ଗଲୁ। ମୁଁ ଜୋଇଁ ପୁଅକୁ ଦେଖିନି। ସେ ଯେତେବେଳେ ତୁ ଏଠିକି ଆସିଛନ୍ତି, ସନ୍ଧ୍ୟା ସନ୍ଦେହ ମୋଚନ ପ୍ରଶ୍ନ ପଚାର। ତୋ ସ୍ୱାମୀ ଯଦି ହେଇଥିବ, ମୋ ପାଖକୁ ନେଇକି ଆସିବ।
ପରିଚୟ ପଚାରେ ନା ପ୍ରଶ୍ନ?
ସିଧା ପ୍ରଶ୍ନ।
ଯେବେ ଯୋଗୀ ମତେ କହିବ ବେଗି, ଯେବେ ଯୋଗୀ। ମହାଯୋଗ ବୋଲି କାହାକୁ କୁହନ୍ତି, କାହାକୁ କୁହନ୍ତି? ମହାଯୋଗ ବୋଲି କାହାକୁ କୁହନ୍ତି, କାହାକୁ କୁହନ୍ତି? ପଚାରନ୍ତି ହର କହିବ ବେଗି, ଯେବେ ଯୋଗୀ। ମତେ କହିବ ବେଗି, ଯେବେ ଯୋଗୀ। ମୋ ପ୍ରଶ୍ନ ହେଲା ସାରେ, ଯେମିତି ସ୍ୱାମୀ ସ୍ତ୍ରୀର ମିଳନଟାକୁ ଯୋଗ କୁହାଗଲା, ସେମିତି ମହାଯୋଗ କାହାକୁ କୁହନ୍ତି?
ନାଗରିବର। ହର ପାର୍ବତୀଙ୍କ ମିଳନ କଥାକୁ, ହର ପାର୍ବତୀଙ୍କ ମିଳନ କଥାକୁ ମହାଯୋଗ ବୋଲି ଅଛି ପ୍ରଚାର ନାଗରିବର। ଶୁଣ ତୋର ଉତ୍ତର ଭାର୍ଯ୍ୟା ମୋହର।
ଏ ଝିଅ, ତୋ ସ୍ୱାମୀ ବୋଲି ତୋ ମନ ମାନିଲା?
ନାହିଁ ଗୋ।
ଏ ଝିଅ, ଓସାରିଆ ଖଡୁ ପିନ୍ଧିଛୁ, ଏମିତି ନାଚି ଦେବୁ ଯେ ସିଧା ଜୋରା ଗାଡ଼ିଆ ପଳେଇବ।
ହଁ ଗୋ। ବାଟ ପାଇବନି, ଆଜି ପଳେଇବ।
ଦେ ଗୋଟେ ପଦ।
ଏ ଈଶ୍ୱର ଭାଇ, ଆଜି ବାଟ ପାଇବନି, ତମ ପେଟ ଆଜି କୁଆଡେ ଯିବ, ଖାଲି କୁଡ଼ିଶା। ଟିଆ ନେଇଗଲା ଚିଲ ରାଣୀ ପୁଅ, ଟିଆ ନେଇଗଲା ଚିଲ। ଟିଆ ନେଇଗଲା ଚିଲ ରାଣୀ ପୁଅ, ଟିଆ ନେଇଗଲା ଚିଲ। ବିଲେଇ ଚାଷୀ ମହଲ ମଲା, କୁକୁର ପାଟିରୁ ବସି ଲାଲା। ପଟ ପଇଡ଼ରେ ପଟ ପଇଡ଼ ଭାସି ଯାଉଥିଲି ଅଧା ନଈରେ, ଟାଣି ଆଣିଥିଲି ତତେ, ଟାଣି ଆଣିଥିଲି ତତେ। ଠାକୁରା ଗାଲରେ ମାଉସ ଲାଗିଲା, ଏ ରାଣ୍ଡି ପୁଅ, ଏ ଠୁଟି ପୁଅ, ଏ ଆଠକୁରି ପୁଅ। ତୋ ମୁହଁ ଦେଖିଲୁ ଦିଦି?
କିନ୍ତି?
ବାପା ମା ନେପାଳୀ ନେପାଳରେ ଦେଖାଉ।
ତମୁଟା।
ଠାକୁରା ଗାଲରେ ମାଉସ ଲାଗିଲା, ଜବାବ ଦେଉଛୁ ମତେ। ଆଉ ଗଛରେ ଚଢିଲା କାଇ ଗୋ ମାଉସୀ, ଗଛରେ ଚଢିଲା କାଇ। ଆଲାଗି ଛାଡ଼ିଲି ମୋ ବାପ ଭାଇ ମଉସା ଗୋ, ଆହା ମାଉସୀ ଲୋ। ମଉସା ଗୋ, ଏ ଦେବା ଭାଇ, ଏ ଈଶ୍ୱର ଭାଇ, ଏ ବଡ ରୁଗିଆଟା ଏତେ ହେତା ହଟା ହଟା କରୁଛି ବୋଲି ମୁଁ ଜାଣିନଥିଲି ଗୋ ଈଶ୍ୱର ଭାଇ। ଏଟା ହେଇ ଯୋଉ ମଶାଣିଆ ଗାଁରେ ଯୋଉ ମନ୍ଦିର ହଉନି, ଆଜି ପୂଜା ହଉନଥିଲା, ଏଟା ତାଙ୍କ ଦେହ ବୁଡେଇ ଦେଉ ସଂସାର ବୋଲି ମୁଁ ଜାଣିନଥିଲି। ଏଟା ଦେଲା ମୋହନି ଲଗେଇ ମଉସା ଗୋ।
କିଲୋ ମତେ କହୁଅଛ ଦେଢ ଭାଙ୍ଗର, ଦେଢ ଭାଙ୍ଗର। ହାତ ମାରିଦେବି ଥରକୁ ଥର, ଥରକୁ ଥର। ତମ ଭିତର ଘରକୁ ଦେବି ଚାମୁଡ଼ି। ଥରକୁ ଥର ଛାଡୁଥିବୁ ରଡ଼ି। କିଲୋ ମତେ କହୁଅଛୁ କିଏ ଲୋ, ମତେ କହୁଅଛୁ କିଏ?
କହିବି ଆଉ କିଏ କହିବ?
ଏ ମଶାଣିଆ ଟ୍ରେନ ଗେଟରେ ତତେ ଯିଏ ନିଏ।
ଛି ଛି।
ଏଠି ବିଶ୍ରାମ ନିଅ। ବାଜାଦିଅ ଆସିବେ ରନ୍ତୁଲେର